କାୟା ବିସ୍ତାର କରୁଛି କରୋନା ଭାଇରସ୍। ଏପର୍ଯ୍ୟନ୍ତ ଏହି ଭାଇରସରେ ପ୍ରାୟ 650 ଜଣଙ୍କର ମୃତ୍ୟୁ ହେଲାଣି। ଗତ 24 ଘଣ୍ଟା ମଧ୍ୟରେ 75 ଜଣଙ୍କର ଜୀବନ ଯାଇଛି। ପ୍ରାୟ 1500 ଲୋକେ ଆକ୍ରାନ୍ତ ହୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଟପିଲାଣି, ଯାହାକୁ ନେଇ ଏବେ ଚୀନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ଭାଇରସରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚୀନର ଉହାନ ସହର, ଯାହାଫଳରେ ସହରର ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଭାଇରସ ରୋକିବା ପାଇଁ ଆବଶ୍ୟକମୂଳକ ପଦକ୍ଷେପ ନେଉଛନ୍ତି ଚୀନ ସରକାର। ପ୍ରଭାବିତ ସହରରେ ଲାଗିଛି ଅନେକ କଟକଣା। ସେହିଭଳି ବିମାନ ବନ୍ଦର ଓ ରେଲୱେ ଷ୍ଟେସନ ଉପରେ କଡ଼ା ନଜର ରଖାଯାଇଛି। ଏ ଭାଇରସ ଏବେ ଚୀନ ସମେତ ଅନେକ ଦେଶକୁ ବ୍ୟାପିବାକୁ ଲାଗିଲାଣି। ଯେଉଁ ଡାକ୍ତର କରୋନା ଭାଇରସ ବିଷୟରେ ପ୍ରଥମେ ଲୋକଙ୍କୁ ସତର୍କ କରାଇଥିଲେ, ଶେଷରେ ସେହି ଭାଇରସରେ ତାଙ୍କର ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଚୀନର ଲି ୱେନଲିଆଙ୍ଗ। ଭାଇରସରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଚୀନର ଉହାନର ସହରରେ ଏକ ହସ୍ପିଟାଲରେ କାର୍ଯ୍ୟରତ ଥିଲେ ଡାକ୍ତର ଲି ୱେନଲିଆଙ୍ଗ। ଯେତେବେଳେ ଉହାନ ସହରରେ କରୋନା ଭାଇରସ ଦେଖାଦେଇଥିଲା, ସେତେବେଳେ ଲି ୱେନଲିଆଙ୍ଗ ତାଙ୍କର ସାଥୀ ଡାକ୍ତରଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ୱେନଲିଆଙ୍ଗ ଗୁଜବ ସୃଷ୍ଟି କରୁଥିବା ଅଭିଯୋଗ ହୋଇଥିଲା। ପରେ ଏ ଭାଇରସ ସମ୍ପର୍କରେ ନେଇ ଆରମ୍ଭ ହୋଇଥିଲା ସମୀକ୍ଷା। ସଂକ୍ରମଣ ରୋଗୀଙ୍କ ସଂସ୍ପର୍ଶରେ ଆସି 34 ବର୍ଷୀୟ ୱେନଲିଆଙ୍ଗଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।